ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଆମର ଶୁକ୍ରବାର। ଶୁକ୍ରବାରରେ ଆମେ ଯେହେତୁ ମୁଁ ଭୁବନେଶ୍ୱର ଅଛି, ମୋ ରାଜ ଭାଇ ଆମର ଆସିଲେ, ମୋ ବଡ଼ ଭାଇ, ଆଉ ତାଙ୍କ ସବୁ ନେଇକି ମୁଁ ଯିବି ଏବେ। ସେ କହିଲେ ଯିବା ଆମର ଏଇଟା ଧଉଳି ବୁଲିବାକୁ। ତ ରାଜ ଭାଇ ଆସିଯାଇଛନ୍ତି, ଆଉ ରାଜ ଭାଇଙ୍କ ସହିତ ଏବେ ଆମେ ଯିବୁ। ଗେଲି ଯିବୁ ତୁ? ଗେଲି ତୁ ଯିବୁ? ବ୍ଲଗ୍ଟା ପୁରା ଭାଇରାଲ୍ ହେବ। ଆଉ
ଆଉ କହୁଛନ୍ତି ନା, କହିଲେ ଫରେନରୁ ଆସିବାରୁ।
ଭାଇ ଏବେ ଫରେନ୍ ଭିଡ଼ିଓଟା କରିବ ନା, ତା ପୁରା ଭାଇରାଲ୍ ହେବ ଆଜି। ଆଉ
ହେଲମେଟ୍ କାଇଁ?
ସେ ଗୋଟେରେ କ'ଣ ହେବ?
ହେଲମେଟ୍ କାହାର ଥୁଆ ହେଇଛି?
ଭାଇ, ଆପଣ ଚଲାନ୍ତୁ, ଏଇଟା ଅବାଗିଆ ଲାଗୁଛି।
କାହିଁକି? ଭୁଲିଗଲଣି ଚାଲେ।
ଆମେ ଏବେ ଧଉଳି ଆଉ ରହିଲା ଆମର ମାତ୍ର 3 କିଲୋମିଟର। ଆଉ ଧଉଳି 3।
ସିଏ ହେଲା 2-3 ବର୍ଷ ନ ହବ ଯାଇ।
ପ୍ରଭୁ, ଆମେ ଯିବା ବାଟରେ ଭାଇ ପାଣି ବୁଡ଼ିକି ତ ପୁରା ଏଗୁଡ଼ା ଅବସ୍ଥା ନାହିଁ। ଧଉଳି ଯିବା ବାଟରେ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଭାଇ,
ମୁଁ ଆସିଲି ଯେ ଜାଣିଲି ତୋ ସହିତ। ମାନେ ଆଗକୁ କେତେ ପାଣି ଥିବ ଏପଟେ ଏପଟେ ରାଇଟ୍କୁ ଦେଖିବୁ, ରାଇଟ୍କୁ ଦେଖା, ଗଛ ଫଛ ଏଗୁଡ଼ା କେତେ।
ଏ ଏ ଏ ଭାଇ,
କ୍ୟାମେରାଟା ଏମିତି ତଳକୁ କରୁନୁ, ସେ କାରଟା ଯିବ। ମାନେ ଏବେ ଖରା ହେଇଗଲାଣି, ତଥାପି ଏଇଠି ପାଣି ଛାଡୁନି, ରୋଡଟା ତଳେ ବୋଲି। ଉପରେ ବା ପାଣି ନଥିବ, ଏଇଠି ଯାହା ପାଣି।
ପାଣି, ଏ ଭାଇ।
ଚାଲ କହୁଛନ୍ତି।
ତ ଆମେ ଏବେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଲୁ, ଆଉ ତା ସାଙ୍ଗର ହେଲମେଟ୍ ସେଠି କହୁଥିଲେ ରଖିବାକୁ, ଆମେ ହେଲମେଟ୍ ରଖିଲୁନି। ସେ ପୁଣି କହୁଥିଲେ ଏକ୍ସଟ୍ରା ଚାର୍ଜ ଲାଗିବ। ତ ଆମେ ଗାଡ଼ିରେ ଆମେ ହେଲମେଟ୍ ରଖିକି ଯାଉଛୁ।
ଏବେ ଗୋଟେ ଆଖୁ ମାରିଦବା କି ନା ଆସିଲେ ମାରି?
ଚାଲୁନ, ମାରିଦେଇକି ଯିବା। ମଉସା, ଆଖୁ କେତେ? ଗ୍ଲାସ୍ କେତେ?
ଗରମ
ଗ୍ଲାସ୍ କେତେ?
ଗରମ ଲାଗିଛି, ଗରମ ତ
ଗ୍ଲାସ୍ କେତେ? 20 ଟଙ୍କା।
ଇଏ ଗ୍ଲାସ କରିବେ
ଆପଣ କେମିତି ଲାଗିଲା ଯୋଉ ଆପଣ ମାଲଟା ମାରିଲେ, କେମିତି ଲାଗିଲା?
ମାଲଟା ମାରିଲେ ନିଶା ଫିସା କିଛି ହେଲା, ପୁରା ସାଧା ମାଲଟା, ପୁରା ପାଣିଚିଆ ମାଲଟା।
ହେସ୍, ପୁରା ଡୁପ୍ଲିକେଟ୍ ମାଲଟା ନା,
ସେ ରାତିରେ ଯୋଉ ପାଣିରେ ବତୁରେଇ ଦେଇଛନ୍ତି, ପୁଣି ସକାଳୁ ବାହାର ସେଇ
ସେଗୁଡ଼ାକୁ ସକାଳୁ ଇଏ କରୁଛନ୍ତି, ଛେ କାମ ନୁହଁ। ଆମେ ଏବେ ପୁଣି ଯିବୁ, ଉପରକୁ ଆସିଲୁ। ଆଉ ଯେ ଗୋଟେ ମାଲଟେ ମାରିଦେଇଛୁ ଆମେ 2 ଜଣ, ନମ୍ବର 1 ମାଲ,
ମାଲ। ମାନେ କିଛି ଖରାପ ହେବେନି, ଏଇଟା ଆଖୁ, ସୁଗାର କେନ୍ ଜୁସ୍।
ଆଖୁ ପାଣିର। ତ ଚାଲନ୍ତୁ।
ଏଠି କୁହାଯାଏ 978 ମସିହାରେ କଳିଙ୍ଗ ଯୁଦ୍ଧ ହୋଇଥିଲା।
ଆଖି ମାରେ
ଆଉ କଳିଙ୍ଗ ଯୁଦ୍ଧରେ ଆମର ଅଶୋକ ଏଇଠାରେ ଧର୍ମ ଆମର ଚଣ୍ଡାଶୋକରୁ ଧର୍ମାଶୋକକୁ ଗ୍ରହଣ କରିଥିଲେ।
ଭାଇ ରୁହନ୍ତୁ
ଭିତରକୁ ଏଣ୍ଟ୍ରି କଲା ପରେ ତା'ର ସାଇଡ଼୍ରେ ସବୁ କ'ଣ କ'ଣ ଅଛି ଆମେ ତାକୁ ଦେଖିବା। ଏବଂ ଆଉ ଆମର ସ୍ତୂପ ଯେଉଁଟାକି ସେତେବେଳେ ଆମର ଯେତେବେଳେ ବୁଦ୍ଧଦେବ ଆସିଥିଲେ, ତାର ସ୍ତୂପକୁ କ'ଣ ଲେଖି ଯାଇଥିଲେ, ଆଉ ତାହା ମଧ୍ୟ ଚାଇନିଜ୍ ଭାଷାରେ ଲେଖା ଅଛି। ଆଉ ଆଗକୁ ଚାଲନ୍ତୁ ଏବଂ
ସ୍ତୂପ ବିଷୟରେ କିଛି ଲେଖା ହେଇଛି ଆଉ ଚାଇନିଜ ଭାଷାରେ ଲେଖା ହେଇଛି ଆଉ
ଶାନ୍ତି ସ୍ତୂପ ଚାଇନିଜ ଇଏ ନା ଭାଇ, ଚାଇନିଜ ଭାଷା ନା ଭାଇ? ତ ମୁଁ ଆପଣଙ୍କୁ ସେଇଟା ଦେଖୁଛି, ଆଉ ତାର ଆପଣ ଟ୍ରାନ୍ସଲେଟ୍ ମୋତେ କରିକି ମୋତେ କମେଣ୍ଟରେ ମୋତେ କହିବେ। ଏଇ ଶାନ୍ତି ସ୍ତୂପ
ଏବେ କ'ଣ ଲେଖା ହେଇଛି? ହୋସାକା ଲେଖା ହେଇଛି ହୋକିନାମା ଚାକା।
କ'ଣ ଲେଖା ହେଇଛି?
ଆମର ଧଉଳି ପୁରା ଚେଞ୍ଜ ହେଇଛି ଆଗ ଅପେକ୍ଷା। ଆଗରୁ ଯେମିତି ଥିଲା ଏବେ ସେମିତି ନାହିଁ।
କଲର୍ ହେଇଯାଇଛି।
କଲର୍ ହେଇକି ଏବେ ପୁରା ବହୁତ ଆଗ ମାନେ ବହୁତ ଚେଞ୍ଜ ହେଇଛି, ବହୁତ ମାନେ ବହୁତ, ନୁହଁ ଭାଇ?
ବଢ଼ିଆ ଦେଖାଯାଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା। ଏଇଟା ଟୋଟାଲ୍ ମାର୍ବଲ କରିଛନ୍ତି ନୂଆ।
ନୂଆ।
ଧଉଳି ଆସିଲେ ଏମିତି ଫଟୋଗ୍ରାଫର ଆପଣ ସବୁ ଜାଗାରେ ପାଇପାରିବେ। ଏମିତି ମାତ୍ର 40-50 ଟଙ୍କା ନେଇକି ଫଟୋ ଇନଷ୍ଟାଣ୍ଟ ପ୍ରିଣ୍ଟ କରିକି ଦେଉଛନ୍ତି ଏମିତି ତାଙ୍କ ହାତରେ ଦେଖିପାରୁଥିବେ।
ନେଇକି ଗୋଟେ ଫଟୋ ଦେଉଛନ୍ତି ଆଉ।
ଏଇଠି ଫଟୋ ବି ଉଠା ହେଉଛି ଲାଇଭ୍
ଲାଇଭ୍ ଫଟୋ। ହଁ।
ଫଟୋ ଉଠେଇକି ସେ ପ୍ରିଣ୍ଟର ରଖିଛନ୍ତି, ସେଠି ପ୍ରିଣ୍ଟ କରିଦେଉଛନ୍ତି ଆଉ। ଏଟା ତଳେ ଗୋଟେ ୱାକାର ନାରାୟଣ ଦେବ।
ତ ଆର ରାଜ ଭାଇ, ଆର ହିଷ୍ଟ୍ରି ଜାଣିବାକୁ ଗଲେ ଆମର ହେଉଛି ଯେତେବେଳେ ହେଉଛି ଆମର ଅଶୋକ ପୁରା ଦେଶଟାକୁ ଜୟ କରିସାରିଥିଲେ, ଆମର ଯେତେବେଳେ ଓଡ଼ିଶାକୁ ଆକ୍ରମଣ କଲେ, ସେଇ ସମୟରେ କ'ଣ ହେଇଥିଲା ନା ଏଇ ଧଉଳିଠାରେ ଆମର ଯେଉଁ ଖୋର୍ଦ୍ଧାର ଧଉଳିରେ ହିଁ ସେ ତାଙ୍କର କ'ଣ କରିଥିଲେ, ଚଣ୍ଡାଶୋକରୁ ଧର୍ମଶୋକକୁ ମାନେ ଗ୍ରହଣ କରିଥିଲେ। ଆଉ ଯେଉଁଟାକି ଆମର ବୌଦ୍ଧ ଧର୍ମ ଯେଉଁ କହିଯାଏ, ଆମର କୁହାଯାଏ ବୌଦ୍ଧ ଧର୍ମ, ଏଇଠାରେ ହିଁ ସେ ଆଉ ଟୋଟାଲ୍ ଶାନ୍ତି ସ୍ତୂପ ମଧ୍ୟ ସ୍ଥାପନ କରିଥିଲେ। ମୁଁ ଆପଣ ଭିଡ଼ିଓ ମାଧ୍ୟମରେ ଫାଷ୍ଟ ଦେଖେଇଥିଲି ଯେଉଁ ତ ଚାଇନିଜ୍ ଇଏରେ କ'ଣ ଲେଖା ହେଇଥିଲା ସେ ଏଇଟା, ବାକି ଆମକୁ ତ ଜଣା ନାହିଁ। ତ ଏଇଆ ହିଁ ତାର ହିଷ୍ଟ୍ରି। ଆଉ ଆଗ ଭଳିଆ ଯେମିତି ଥିଲା ଏବେ ସବୁ ସେମିତି ନାହିଁ, ବହୁତ ଚେଞ୍ଜ ହେଲାଣି ଧଉଳି। ତ ଚାଲନ୍ତୁ ଆହୁରି ଆଗକୁ ଯିବା। ଭାଇ, ଉପରକୁ ଯିବା ନା? ଚାଲୁନାହାନ୍ତି। ସେଇଟା
କ'ଣ ଫାର୍ମ ହେଇଛି ଆଉ, ପୁରା ସମୁଦ୍ର।
ପୁରା ବୁଡ଼ି ହେଇଛି, ପୁରା ଜଳମୟ ଭୁବନେଶ୍ୱର।
ଯୋଉଟା ଡ୍ୟାମ୍ ଏବେ ଖୋଲିଛି, ଦୁଇ ତିନିଟା ଗେଟ୍ ଖୋଲା ହେଇଛି।
କେଉଁଠି ଆମର ଇଏଟା ତ ହୀରାକୁଦ। ତ ଏଠିକି ବହୁତ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି ଆମର।
ସବୁ ଜାଗାରେ ପାଇବେ ଆପଣ।
ହଁ।
ବର୍ଷ ସାରା ଏଇଠି ଆଖୁ ମିଳେ, କିନ୍ତୁ ଆଖୁର କ୍ୱାଲିଟି ଭଲ ନାହିଁ, କିନ୍ତୁ ଆଖୁ ମିଳେ।
ଭାଇ, ଯିବା।
ଆମେ ଏମିତି ବୁଲୁଥିବା ସମୟରେ ଏଇ ଦୁଇ ଜଣ ଆମକୁ କହିଲେ ଫଟୋ ଉଠାଇବାକୁ, ଆଉ ମୁଁ ସେମାନଙ୍କର ଫଟୋ ମଧ୍ୟ ଉଠାଇଲି। ଉଠାଇଲେ ଭିତରେ ମୋତେ ତ ଭଲ ଭାବରେ ଭଲ ଫଟୋ ଉଠାଇ ଆସେନି, ତାପରେ ବି ମୁଁ ସେମାନଙ୍କର ଫଟୋ ଉଠାଇଥିଲି। ଆଉ ଜାଣି ମାନେ ହସିବେ ଆପଣ, ମୁଁ ଫଟୋ ତ ଉଠେଇଲି ଉଠେଇଲି, କିନ୍ତୁ ତାଙ୍କର ଭଲ ଉଠାଇ ପାରିନଥିଲି। ତ ଯାହା ବି ହଉ, ତାଙ୍କର ଫଟୋ ଉଠାଇଥିଲି ଏବଂ ଚାଲନ୍ତୁ ଆଗକୁ ଯିବା।
ଏଠି ଆପଣଙ୍କର ପବନ ପୁରା ବହୁତ ଜୋରସେ ଚାଲିଛି।
ତାପରେ ପରିଶେଷରେ ଭାଇ ଆମର ଦେଖାହେଲେ ତାଙ୍କ ଅଫିସରେ ଜଣେ କାମ କରୁଥିବା ଗୋଟେ ପିଲାଟିକୁ। ଆଉ ସେ ଆଗରୁ ପିଲାଟା କାମ କରୁଥିଲା, କିନ୍ତୁ ଏବେ ତ ଆଉ କାମ କରୁନାହିଁ। ଏଠୁ ସେ ସିକ୍ୟୁରିଟି ଗାର୍ଡ଼ ଅଛି। ତ ସେ ଭାଇଙ୍କୁ ଡାକି କହିଲା, "ଭାଇ, ମୋତେ ଚିହ୍ନି ପାରୁଛ?" ଆଉ କିନ୍ତୁ ଭାଇ ଯାହାକୁ ଚିହ୍ନି ତାକୁ ତା ସହିତ କଥା ହେଉଥିଲେ। ଆଉ ପୁଣି ଯିବା ଆମର ଭିଡ଼ିଓ ଆଡ଼କୁ।
ତ ଏଠି ମାନେ ଖରାରେ ଏତେ ତାତି ହେଇଛି ମାର୍ବଲ ଗୁଡ଼ା ବହୁତ, ପୁରା ଗୋଡ଼ ଚେଙ୍କା ଲାଗିବ, ଛିଡ଼ା ହେଇ ହେଉନି। ଫିର୍ ବି ସେମିତିରେ ଯାହା ବି ହଉ, ଟିକେ ଟିକେ ଭିଡ଼ିଓ କରିନେଇଛି। ଏଠି ପୁରା ବର୍ଷ ସାରା ପର୍ଯ୍ୟଟକ ଏଠି ଆସିଥାନ୍ତି କେବଳ ଆପଣଙ୍କର ଧଉଳିଗିରି ଦେଖିବା ପାଇଁ। ଆଉ ଇଏ ଆମର କ୍ୟାମେରା ଭାଇମାନେ ଫଟୋ ମାନେ କରିଥାନ୍ତି। ଫଟୋ କରିବା ପାଇଁ ସେମାନେ ରିକ୍ୱେଷ୍ଟ କରନ୍ତି। 40 ଟଙ୍କା, 50 ଟଙ୍କାରେ ଫଟୋ ଗୋଟେ ଗୋଟେ ଦେଇଥାନ୍ତି ସେମାନେ। ତ ଲାଷ୍ଟ ଟାଇମ୍
ଆମେ ଫେରିବା ବାଟରେ ସାଇଡ଼୍ରେ ଯେଉଁ ଦୋକାନ ଗୁଡ଼ା ମୂର୍ତ୍ତି ମାନେ ଭଳିକି ଭଳି ମୂର୍ତ୍ତି ଏତେ ସୁନ୍ଦର ଲାଗୁଥିଲା।
ଭାଇ, ଏଇ ମୂର୍ତ୍ତିଟା କେତେ?
ତ ମୁଁ ତା'ର ରେଟ୍ ବୁଝିଲି। ରେଟ୍ କେତେ କ'ଣ ପଚାରିବାରୁ ଭାଇନା ମୋ ପ୍ରତି ଦୃଷ୍ଟି ଦେଲେନି, କାହିଁକିନା ସେ ଜାଣିଛନ୍ତି ମୁଁ ସେ ମୂର୍ତ୍ତି କିଣିବି ନାହିଁ, ଖାଲି ଦେଖୁଛି ବୋଲି। ତ ମୁଁ ମୋର ମୂର୍ତ୍ତି ଗୁଡ଼ିକୁ ଦେଖିଲି ଏବଂ ତା'ର ଆନନ୍ଦ ନେଲି। ପୁରା ବହୁତ ସୁନ୍ଦର ମୂର୍ତ୍ତି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି। ଆଉ ଇଏ ପୁଣି ପୁରା ଆମର ସବୁ ଚିନା ମାଟିରେ କରାଯାଇଛି। ଏପଟେ ମୂର୍ତ୍ତି ଦେଖି ସାରିଲା ପରେ ରାଜ ଭାଇ ଯାଇ ରହିଗଲେ ଆମର କାଜୁ ଦୋକାନ ପାଖରେ, ଯେଉଁଠିକି ଆମର ବହୁତ ଶସ୍ତାରେ କାଜୁ ମିଳୁଥିଲା।
ରାଜ ଭାଇ ଏବେ କ'ଣ ମାର୍କେଟିଂ କରୁଛନ୍ତି ଦେଖିବା।
ଆଉ ଆମର ତା ରେଟ୍ ଜାଣିଲେ ଆପଣ ବି ମଧ୍ୟ ଖୁସି ହୋଇଯିବେ। କାଜୁ କିଲୋ 500 ଟଙ୍କାରେ ଏଠି ବିକ୍ରି ହେଉଥିଲା। ଆଉ ଆମର ରାଜ ଭାଇ ତାକୁ ଦେଖି ଆଉ ରହିପାରିଲେ ନାହିଁ। ଫିର୍ ବି ତାଙ୍କ ସହିତ ଆର୍ଗୁମେଣ୍ଟ କରି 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 ଆଉ ଆପଣଙ୍କର 240 ଟଙ୍କା ଦେଇକି ଅଧ କିଲୋ ଆଣିଥିଲେ। ଆଉ ସିଏ ଅଧ କିଲୋ ଆଣିଲେ ଆଉ ମୁଁ ମଧ୍ୟ ଅଧ କିଲୋ ଆଣିଥିଲି।
ଆମେ ଭାଇଙ୍କ ପାଖରୁ ଆମେ କିଣିଲୁ, ଆମର କାଜୁ କିଣିଲୁ। କାଜୁ ନେଇକି ଦୀପ ଭାଇ ଆସି ଯେତେବେଳେ ଦୀପ ଭାଇ ଗୋଟେ ନେବେ, ଭଲ ଜିନିଷ ଅଛି। ଆଉ କ'ଣ ନେବେ କି ଭାଇ? ଭାଇଙ୍କର ମୋର ଏବେ କାକୁଡ଼ି ଖାଇବୁ, କାକୁଡ଼ି ଖାଇବୁ, ପୁରା ଭୋକ ହେଇଗଲାଣି।
ମନ୍ଦିର ହାଟ କାଲି ବନ୍ଦ ଥିଲା।
ହଁ।
1.5 କିଲୋ ଇଏ ଏମିତି କେମିତି ଏମିତି ଗୋଟେ ଖାଇଲେ ମଜା ଆଉ।
ଅଙ୍କଲ, କାକୁଡ଼ି କେତେ?
10।
ଆଉ କରମଙ୍ଗା।
ତ ଆମେ ଧଉଳି ଏବେ ବୁଲିକି ଆସିଲୁ ଆଉ ଆମ ହେଲମେଟ୍ ଆମେ ରଖି ଯାଇଥିଲେ ଭଗବାନ ଦୟାରୁ ଭଲରେ ଭଲରେ ଅଛି। ହଁ ଭାଇ, ଅଶୋକଙ୍କ ଶିଳାଲେଖ ଭିତରକୁ ଯାଇ ଦେଖିବା। ଆଖି।
ଅଶୋକଙ୍କ ଶିଳାଲେଖ ପାର୍କରେ ବୁଲୁଥିବା ସମୟରେ ଆମେ ଦେଖିଲୁ ଟିକଟକ ବା ୟୁଟ୍ୟୁବର୍ସଙ୍କ ଡ୍ୟାନ୍ସ, ଆଉ ତାଙ୍କ ଡ୍ୟାନ୍ସ ମଧ୍ୟ ବହୁତ ଭଲ ଥିଲା। ତାପରେ ଆମେ ପଳେଇ ଆସିଲୁ ଆପଣଙ୍କୁ ଦେଖିବା ପାଇଁ ଶିଳାଲେଖ, ଯେଉଁଟାକି ଆମର ପଥରରେ ଲେଖାଯାଇଛି, ସେଇଥିପାଇଁ ତାକୁ କୁହାଯାଏ ଆମର ଶିଳାଲେଖ।
ଆର୍ମି ମାନେ ଥିଲା
ତ ଚାଲନ୍ତୁ ଯିବା ଆଉ ଦେଖିବା ଶିଳାଲେଖକୁ।
ତ ଆପଣଙ୍କୁ ମୁଁ ଦେଖେଇ ରଖିବି, ଏଇଟାକୁ ପୁରା ଆମର କଭର୍ କରି ରଖାହେଇଛି ଶିଳାଲେଖଟାକୁ। ସେତେବେଳର ଆମର ଏଇ ଯେଉଁ ଶିଳାଲେଖ, ଏ ଲାଙ୍ଗୁଏଜ ତ ଚିହ୍ନି ହେଉନି। ତ ଆପଣ ଦେଖିପାରୁଥିବେ ଏ ସେଇ ଶିଳାଲେଖ, ଆଉ ଯାହାକୁ ପୁରା କଭର୍ କରି ରଖାହେଇଛି। ଏଇଟା ପୁରା
ସେଇ ଟାଇମ୍ର ଲାଙ୍ଗୁଏଜ ଆଉ କିଏ ପଢ଼ିପାରିବେନି, କିଏ ପଢ଼ିପାରିବେନି।
ସେତେବେଳର ଲାଙ୍ଗୁଏଜ ଭାଇ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଧଉଳିଗିରି ଆଉ ଆମର ଅଶୋକଙ୍କ ଶିଳାଲେଖ ଦେଖେଇଲି ଆଉ ଆମର କିଛି ମଜାମସ୍ତି ମୋ ଭାଇଙ୍କ ସହ। ତ ଗାଇଜ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ଆଉ ମୋ ଭିଡ଼ିଓ ସହିତ ଏମିତି ଯୋଡ଼େଇ ରହିଥାନ୍ତୁ, ଆଗକୁ ଆପଣଙ୍କୁ ଆହୁରି ମଜାଦାର ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।